ଜେଜେମା, ତମ ହାତରେ ସେଇ ସିନ୍ଦୁରଟା ଦେଇଥିଲି ମୁଁ?
ହଁ, ମୋ ହାତରେ। ତୁ ଥରେ ମତେ କହିଥିଲୁ ବୋଧେ, କିନ୍ତୁ ସେଇଟା ତୁ ମୋ ରୁମରେ ରଖିଥିଲୁ ନା ତୋ ରୁମରେ ରଖିଥିଲୁ, ସେଇଟା ତ ମୋର ମନେ ପଡୁନି ଜମା।
ଆଚ୍ଛା, ମୁଁ ଗୋଟେ କଥା କହିବି, ମାନେ ଏତେ ଭାବି କିଛି ଲାଭ ନାହିଁ। ଇନ୍ଦ୍ର ଭାଇ, ତୁ ତୋ ରୁମଟା ଦେଖ, ପିଙ୍କି ତୁ ଯାଇ ଜେଜେମାଙ୍କ ରୁମଟା ଦେଖ।
ସେଇଟା ବରଂ ଭଲ ହବ। ଯାଅ ଯାଅ ତମେ ମାନେ।
ଯା ହଉ, କାମଟା ହେଇଯାଇଛି।
ପିଙ୍କି, ଚାଲି ଆସେ। ସିନ୍ଦୁର ଫରୁଆ ମାଙ୍କ ରୁମରେ ନାହିଁ, ଇନ୍ଦ୍ର ରୁମରେ ଥିଲା, ସେ ନେଇକି ଆସିଲାଣି।
ଓ ମାଇ ଗଡ୍, ଏଟା ତ ପିଇସି ନାନୀଙ୍କର ସ୍ୱର। ମାଙ୍କ ରୁମ୍ ମାନେ ପିଙ୍କି କଣ ଏଇ ରୁମ୍କୁ ଆଡ଼କୁ ଆସୁଥିଲା ନା କଣ?
ହଁ ମା, ଆସୁଛି।
ଓହ, ଆଉ ଟିକେ ହେଇଥିଲେ ମୁଁ ଧରା ପଡ଼ିଯାଇଥାନ୍ତି। କବାଟଟା ଖୋଲି ଦେଇଥିଲେ ତ ମୁଁ ଧରା ପଡ଼ିଯାଇଥାନ୍ତି।
ନିଅ, ଏଥର ମିତୁଲ ମାଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦିଅ।
ହ୍ୟାଲୋ ରକି, ବମ୍ଟା ଫିଟ୍ ହେଇଯାଇଛି। ଏବେ ଖାଲି ଏ ଖଟ ଉପରେ ମିତୁଲର ବସିବା ଆଉ ସେଠୁ ଉଠିବା ବାକି ଅଛି, କାରଣ ଏଇଟା ହିଁ ତ ଏ ବମ୍ର ସ୍ପେଶାଲିଟି। ଯେତେ ପର୍ଯ୍ୟନ୍ତ ଏ ବମ୍ ଉପରେ ୱେଟ୍ ରହିବ, ସେତେ ପର୍ଯ୍ୟନ୍ତ କିଛି ବି ହବନି। ଯେମିତି ବମ୍ ଉପରେ ୱେଟ୍ଟା ବାହାରିଯିବ, ସେତେବେଳେ ହିଁ ବିସ୍ଫୋରଣ।
ଆସିଗଲା, ଆସିଗଲା, ଆଜିର ସ୍ପେଶାଲ ଲୋକ ଆମ ଭିତରେ ଉପସ୍ଥିତ ହେଇଗଲା।
ଏଇ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମିତୁଲ, ଠିକ ନା ଇନ୍ଦ୍ର ଭାଇ? ଦେଖୁଛୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଲାଜ ଲାଗୁଛି ନା ତତେ?
ମା, କେତେ ସୁନ୍ଦର ଦେଖାଯାଉଛୁ ତୁ।
ମିତୁଲ ମା, ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ତାହେଲେ ଗୁଗଲି, ଆଉ ସମୟ ନଷ୍ଟ କରି ଲାଭ ନାହିଁ। ଜେଜେମା, ପରମିଶନ ଦଉଛ ତ?
ହଁ, ଦଉଛି ମାନେ କଣ?
ତାହେଲେ let's dance.
ଏ ନିଅ, କାମ ହେଇଯାଇଛି।
ଓକେ।
ଏଥର ତମକୁ ମରିବାକୁ ହବ ମିତୁଲ, ଏଥର ତମକୁ ମରିବାକୁ ହବ।
ୟେସ୍, ଫାଇନାଲି ଜିତି ଯାଇଛି, ମୁଁ ଜିତି ଯାଇଛି। ରଣଜିତ ମହାନ୍ତି ଜିତି ଯାଇଛି, ରଣଜିତ ମହାନ୍ତି ଜିତି ଯାଇଛି, ରଣଜିତ ମହାନ୍ତି ଜିତି ଯାଇଛି, ଜିତି ଯାଇଛି। ୟେସ୍, ଜିତି ଯାଇଛି, ଜିତି ଯାଇଛି, ଜିତି ଯାଇଛି ରଣଜିତ ମହାନ୍ତି। ଏ ମିତୁଲ, ରଣଜିତ ମହାନ୍ତି ଜିତି ଯାଇଛି।
କୁହନ୍ତୁ ତ୍ରିପାଠୀ ବାବୁ, କେମିତି ଅଛନ୍ତି? ବହୁତ ଦିନ ପରେ ଦେଖା ହେଲା।
ହଁ, ବହୁତ ଦିନ ପରେ। ଆପଣଙ୍କର ତ ଏଠି ପାଳି ପଡୁନି, ଏଇ ଅପରାଧୀ ଚାଲାଣ ସମୟରେ ଯାହା ଟିକେ ଦେଖା ସାକ୍ଷାତ।
ନା ନା ନା, କଣ ଯେ କହୁଛନ୍ତି ତ୍ରିପାଠୀ ବାବୁ।
ଆଚ୍ଛା, ହଠାତ୍ କଣ ଦରକାର ପଡ଼ିଲା?
ନାଇଁ, ସେମିତି କିଛି ନାହିଁ। ଏଇ ଗୋଟେ ଅଫିସିଆଲ ଫାଇଲଟା ସାଇନ୍ କରିବାକୁ ପଡିବ ଆପଣଙ୍କୁ, ଦେଖି ନିଅନ୍ତୁ ନା।
ସେଇଟା ମୁଁ ଦେଖିନେବି, ଆପଣ ଚା ପିଇବେ?
ଚାହା ଟିକେ ପିଇବାକୁ ଆଉ କଣ କହୁଛନ୍ତି?
ସାର୍।
କଣ ହେଇଛି, କଥା କଣ?
ସାର୍, ରଣଜିତ ମହାନ୍ତି ହଠାତ୍ ପାଟିତୁଣ୍ଡ କରୁଛନ୍ତି।
ପାଟିତୁଣ୍ଡ କରୁଛି ମାନେ କାହାକୁ ମାରଧର କରୁଛି ନା କଣ?
ନାଇଁ, ହଠାତ୍ ପାଗଳଙ୍କ ଭଳିଆ ହସି ଚାଲୁଛନ୍ତି, ଖାଲି ହୋ ହଲ୍ଲା କରୁଛନ୍ତି, କେମିତି ଗୋଟେ ଅଦ୍ଭୁତ ଭଳିଆ ହଉଛନ୍ତି।
ଠିକ ଅଛି, ତମେ ଯାଅ।
ରଣଜିତ ମହାନ୍ତି ହସୁଛି।
ହଠାତ୍ କଣ ହେଲା ତାର, କାହିଁ ଏମିତି ହୋ ହାଲା କରୁଛି? ଚାଲନ୍ତୁ ବିଶ୍ୱନାଥ ବାବୁ, ଯାଇ ଦେଖିବା।
ହଁ ହଁ, ଚାଲନ୍ତୁ।
ତମେମାନେ ନାଚ ଗୀତ କରୁଥିବାର ଦେଖିକି ତମମାନଙ୍କୁ ଆଉ ଡିଷ୍ଟର୍ବ କଲିନି। ମୋର ଯିବାର ସମୟ ହେଇଯାଇଛି ମିତୁଲ। ତମେ ବହୁତ ଭଲରେ ଥାଅ। ତମକୁ ମୁଁ ବହୁତ ହଇରାଣ କରିଛି ନା? ମୋ ପରି ଜଣେ ଖରାପ ଲୋକର ଛାଇ ଯେମିତି ଆଉ କେବେ ବି ତମ ଉପରେ ନ ପଡ଼ୁ। ସ୍ୱାମୀ ସନ୍ତାନକୁ ନେଇ ସୁଖରେ ରୁହ ମିତୁଲ।
ସତରେ ତ ତ୍ରିପାଠୀ ବାବୁ କହୁଛନ୍ତି ଏତେ ଦିନ ଧରି ରଣଜିତ ମହାନ୍ତି ଚୁପଚାପ ଥିଲା, ଆଜି ତାହେଲେ ଏତେ ହସୁଛି କଣ ପାଇଁ? ନା, କଥାଟା ତ ଠିକ ଲାଗୁନି। ସେ ମିତୁଲର ଆଉ କିଛି କ୍ଷତି କରିବାକୁ ଚାହୁଁନି ତ? ନା, ଏବେ ଇନ୍ଦ୍ରଜିତ ବାବୁଙ୍କୁ ଟିକେ ଫୋନ କରିବାକୁ ପଡ଼ିବ।
ହ୍ୟାଲୋ।
ଆଉ କିଛି ସମୟ ଭିତରେ ତମେ ସାରା ଜୀବନ ପାଇଁ ଗୋଟେ ଛବି ହେଇଯିବ ମିତୁଲ।
ହଁ ବିଶ୍ୱନାଥ ବାବୁ, କୁହନ୍ତୁ।
ମିତୁଲ ଠିକ ଅଛି ତ?
କାହିଁକି?
ହଉ ହଉ, ଶୁଣ ସମସ୍ତେ, ନାଚ ଗୀତ ହୋ ହଲ୍ଲା ବହୁତ ହେଇଗଲା, ଆଉ ନୁହେଁ। ହଁ, ଏଥର ଶୁଣ ପୁଅମାନେ, ତମେ ଧୀରେ ଧୀରେ ତମ ନିଜ ରୁମକୁ ଯାଅ ତ।
ତାହେଲେ ଏବେ ମୁଁ କଣ କରିବି?
ଯାଅ।
ତୁ ତୋର ଯୋଉଠି ଇଚ୍ଛା ତୁ ସେଇଠି ରହ, ହେଲା ତ?
ବହୁତ ବଢିଆ, ବହୁତ ବଢିଆ, ବହୁତ ମଜା ହବ।
କଣ ଶୁଣିଲୁ? ଚାଲ, ଏଠି ରହିବାର ଅଧିକାର ନାହିଁ ଆମର।
ଆହାରେ ସୁନା ଭାଇଟା ମୋର, ଭାରି କଷ୍ଟ ହଉଛି ନା ତୋତେ? ହଉ ଠିକ ଅଛି, ଚାଲ ଚାଲ ଚାଲ। ମୋର କିନ୍ତୁ ତୋ ଉପରେ ଏତେ କଷ୍ଟ ହବନି। ମୋର ତ ତୋ ଉପରେ ସ୍ତ୍ରୀ କି ଛାଡ଼ିକି ଯିବାର ନାହିଁ।
ହସୁଛୁ? ଆଁ?
ନା ନା, ଏମିତି
ବୁଝିବୁ ବୁଝିବୁ, ତୁ ତୋ ବାହାଘରଟା ହେଇଯାଉ, ତାପରେ ବୁଝିବୁ। ଦେଖୁଛ ପିଙ୍କି କେମିତି ଆମ ପ୍ରେମ ଉପରେ ନଜର ପକଉଛି?
ଦେଖୁଛ ମିତୁଲ, ତମ ଅର୍କ ଭାଇଙ୍କର ନା କିଛି କାଣ୍ଡ ଜ୍ଞାନ ନାହିଁ। ଏଠି ଜେଜେମା ଅଛନ୍ତି ନା?
ଓହୋ, ତମେ ଲାଜ କାଇଁ କରୁଛ? ଜେଜେମା ତ ଜାଣିଛନ୍ତି ମୁଁ ଏମିତି। କଣ ଜେଜେମା? ହଁ ନା?
ଆରେ ବାବା, ତମେ ସବୁ ଯିବ? ଆରେ ଯାଅ ବାବା।
ଏମିତି ଯଦି ତଡ଼ି ଦଉଛ ତାହେଲେ ଯିବାକୁ ତ ପଡିବ। ଚାଲ।
ପଞ୍ଚୁ ଚାଲ।
ଆହାରେ ମୋ ସୁନା ଜ୍ୱାଇଁଟା, ଆହାରେ ଭାରି ଦୁଃଖ ଲାଗୁଛି ନା? ଯା।
ଇନ୍ଦ୍ର ବାବା।
ହଁ ବିଶ୍ୱନାଥ ବାବୁ, ଆପଣ ଟିକେ ପ୍ଲିଜ ହୋଲ୍ଡ କରନ୍ତୁ ତ।
ଓକେ।
ଜେଜେମା, ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ଟିକେ କଥା ହେଇଯାଏ।
ଆଚ୍ଛା ଠିକ ଅଛି, ତୋର କଥା ସରିଗଲେ ତୁ ତୋ ରୁମକୁ ଚାଲିଯିବୁ, ହେଲା? ସୁମି, ତୁ ଟିକେ ଜଲ୍ଦି ଯା, ଆଉ ସମୟ ନାହିଁ, ଶୁଭ ସମୟ ଗଡି ଯାଉଛି।
ମା, ତମେ ଜମା ଚିନ୍ତା କରନି, ଆମେ ସବୁ ରେଡି କରି ରଖିଛୁ। ସର, ତୁ ଆଶୀର୍ବାଦର ଜିନିଷପତ୍ର ସବୁ ନେଇ ଆ, ଆଉ ପିଙ୍କି ଚାଲ ମୋ ସହିତ ଚାଲ।
ମାଉସୀ ମା, ଆମେ କଣ ମିତୁଲର ଗିଫ୍ଟ ଗୁଡା ଏବେ?
ଗିଫ୍ଟ ଗୁଡା ଏବେ ଆଗ ଆଶୀର୍ବାଦର ସରିଯାଉ ନା, ତାପରେ ଗିଫ୍ଟ ଗୁଡା ଦବ।
ସେସବୁ ଏବେ କଣ ଦରକାର କୁହନ୍ତୁ ତ?
କଥା ଶୁଣ ମା, ଏଇଟା ତ ନିୟମ।
ନିୟମ କିଛି ନାହିଁ, କୌଣସି ନିୟମ ନାହିଁ। ସାଦରେ ପୁଣି ନିୟମ କଣ? ତେବେ ହଁ, ତମେ ଆସିଛ, ତାକୁ ପ୍ରାଣ ଦେଇ ଆଶୀର୍ବାଦ କର, ଖୁସି ମଜା କର, ଖିଆପିଆ କର, ତାପରେ ଯାଅ। ତାପରେ ସେଇ ଗିଫ୍ଟଟା ହେଲା ଗୋଟେ, ମାନେ ଗୋଟେ ଭଲ ପାଇବା, ବୁଝିପାରିଲ? ତେବେ ହଁ, ତମେ ଏମିତି ଚୁପ୍ ହେଇ ଠିଆ ହେଲେ ଚଳିବନି, ତମକୁ କିନ୍ତୁ କାମ କରିବାକୁ ପଡିବ, ଫୁଲ ପକେଇବାକୁ ପଡିବ, ଶଙ୍ଖ ଫୁଙ୍କିବାକୁ ହବ, ବୁଝିପାରିଲ? ଆମର ମିତୁଲ ମାର ସାଦ ପରା ଏଇଟା।
ଏଇ ନେ।
ପିଇସୀମା, ତମେ ବି
ପୁଣି କଥା କହିଲୁ, ଧର।
ଜେଜେମା।
କହିଛି ନା ବଡମାନଙ୍କ ଉପରେ କଥା କହିବୁନି, ନେ।
ଆଚ୍ଛା, ଆପଣ ହଠାତ୍ ମିତୁଲ ଠିକ୍ ଅଛନ୍ତି କି ନାହିଁ କାହିଁକି ଜାଣିବାକୁ ଚାହୁଁଛନ୍ତି?
ମିତୁଲ ମା, ଏ ଗିଫ୍ଟ ଗୁଡା ନା ମୁଁ ଜେଜେମାଙ୍କ ରୁମରେ ରଖିଦେଇ ଆସୁଛି।
ହଉ ହେଲା, ଯା, ଦେଖିକି ଯିବୁ।
ଆଜି ମିତୁଲର ଏମିତି ଗୋଟେ ଶୁଭ ଦିନରେ ସେ ହଠାତ୍ କାହିଁକି ଏତେ ହସୁଛି ବଡ଼ ପାଟିରେ, ସେ କଥା ଭାବି ବହୁତ ଚିନ୍ତା ହଉଛି ମିଷ୍ଟର ମହାନ୍ତି।
ବିଶ୍ୱନାଥ ବାବୁ, ମୋର କିନ୍ତୁ ଏବେ ବହୁତ ଟେନସନ ଲାଗୁଛି। ମୁଁ ତ ସତରେ ଭାବିଥିଲି ଘରେ କିଛି ଜଣେଇବିନି, କିନ୍ତୁ ଆପଣ ଯାହା କହୁଛନ୍ତି।
ଦେଖନ୍ତୁ, ଆପଣ ଏବେ ଜମା ଟେନସନ ହୁଅନ୍ତୁନି, କିନ୍ତୁ ଆପଣଙ୍କୁ ଏବେ ଜଣେଇ ଦେବାର କାରଣ ଏବେ କିନ୍ତୁ ଆମକୁ ଖୁବ ସାବଧାନ ରହିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ରଣଜିତ ମହାନ୍ତିକୁ ଜମା ବି ବିଶ୍ୱାସ କରେନି। ଆପଣ ଯେମିତି ବି ହଉ ଆପଣ ଜାଣନ୍ତୁ, ଦରକାର ପଡ଼ିଲେ ଆପଣ ଇଣ୍ଟ୍ରୋଗେଟ୍ କରନ୍ତୁ, ଆପଣ ସୋର୍ସ ୟୁଜ୍ କରନ୍ତୁ ନା ପ୍ଲିଜ୍।
ଦେଖନ୍ତୁ, ଆପଣ କହିବା ଆଗରୁ ମୁଁ ସବୁ ବ୍ୟବସ୍ଥା କରିସାରିଛି। ଆପଣ ତ ଜାଣନ୍ତି ମିତୁଲକୁ ମୁଁ ମୋ ନିଜ ଭଉଣୀ ବୋଲି ଭାବେ। ବହୁତ ଦିନ ପରେ ଝିଅଟା ଏବେ ଟିକେ ସୁଖର ଦିନ ଦେଖୁଛି।
ତା ଜୀବନରେ ଭଲ ଦିନ ଟିକେ ଆସୁଛି। ସେଥିପାଇଁ ମୁଁ ଚାହୁଁନି ଏଇ ସମୟରେ ତା ଜୀବନରେ କୌଣସି ପ୍ରକାର ବିପଦ ଆସୁ।
ନା ନା, ମିତୁଲଙ୍କର କିଛି ହବନି। ମୁଁ ମିତୁଲଙ୍କର କିଛି ହବାକୁ ଦେବିନି। ଆପଣ ଯେମିତି ବି ହଉ ରକିର ମୁହଁରୁ କଥା ବାହାର କରନ୍ତୁ।
ପ୍ଲିଜ ଦୟାକରି ଆପଣ ଜମା ପ୍ୟାନିକ କରିବେନି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବେ, କୌଣସି ପ୍ରକାର ବି ମିତୁଲକୁ କିନ୍ତୁ ଏକା କେବେ ହେଲେ ଛାଡ଼ିବେନି, ଆଖି ଆଗରୁ କେବେ ହେଲେ ବି ଦୂରେଇ ରଖିବେନି। ଠିକ ଅଛି? ଆପଣମାନେ ସମସ୍ତେ ସାବଧାନ ହେଇ ରହିଥିବେ, ମୁଁ ତ ଏଇଠି ଅଛି। ଆଚ୍ଛା ଶୁଣନ୍ତୁ, ଏବେ ମତେ ଫୋନଟା ରଖିବାକୁ ହବ। ମୁଁ ଏବେ ଯାଇ ଦେଖୁଛି ସେ ଶୈତାନଟା ମୁହଁରୁ କିଛି ସତ କଥା ଆଦାୟ କରାଗଲା ନା ନାହିଁ। ହଁ ଶୁଣନ୍ତୁ, ଆପଣ ବି ଯଦି ୟା ଭିତରେ କିଛି ଅସ୍ୱାଭାବିକତା ଦେଖନ୍ତି ତେବେ ମତେ ସାଙ୍ଗେ ସାଙ୍ଗେ ଜଣେଇଦେବେ ପ୍ଲିଜ।
ଜଣେଇବି।
ରଖୁଛି ତାହେଲେ। ହୁଁ।
ମତେ ମାରିଲେ କିଛି ଲାଭ ହବନି ଅଫିସର, କିଛି ବି ଲାଭ ହବନି। ରଣଜିତ ମହାନ୍ତି କେବେ ବି ମୁହଁ ଖୋଲିବନି। Welcome, welcome, welcome mister Mitul spy, welcome. Oh, I am sorry, I am sorry. ମିତୁଲର ଭାଇ, ମିତୁଲ ତ ଆପଣଙ୍କର ଭଉଣୀ ହବ ନା, ସେ ତ। I am sorry. କ'ଣ ଜାଣିବାକୁ ଆସିଛନ୍ତି ଆପଣ? ରଣଜିତ ମହାନ୍ତି ମୁହଁ ଖୋଲିଲା କି ନାହିଁ ଏଇଆ ତ। ରଣଜିତ ମହାନ୍ତି କେବେ ବି ମୁହଁ ଖୋଲିବନି। ରଣଜିତ ମହାନ୍ତି କେବେ ବି ମୁହଁ ଖୋଲିବନି। ଖାଲି ଗୋଟାଏ କଥାରେ ମୁହଁ ଖୋଲିବ। ଆପଣଙ୍କର ଭଉଣୀ ମିତୁଲ ନା, ମିତୁଲ କିନ୍ତୁ ମରିବ, ମିତୁଲ ମରିବ, ମିତୁଲ ମରିବ, ଆଉ ମିତୁଲର ସେ ପିଲାଟା ବି ମରିବ।
କହ, କହ କଣ କରିଛୁ ତୁ? କହ କଣ କରିଛୁ ତୁ ମିତୁଲ ସହିତ କହ, ନହେଲେ ମୁଁ ତତେ ଆଜି ମାରିଦେବି। ସତ କହ, କହ।
ମୁଁ ଜମା ବି ମୁହଁ ଖୋଲିବିନି ଅଫିସର, ମୁଁ କେବେ ବି ମୁହଁ ଖୋଲିବିନି। ରଣଜିତ ମହାନ୍ତି ଜମା ବି ମୁହଁ ଖୋଲିବନି। ଖାଲି ଏଇ କଥାଟା ମନେ ରଖିଥାଅ ଅଫିସର, ଆପଣଙ୍କର ଭଉଣୀ ମିତୁଲ ନା, ସେ ଆଜି ହିଁ ମରିବ। ମିତୁଲ ଆଜି ହିଁ ମରିବ। ଯଦି ତାକୁ ବଞ୍ଚେଇବାକୁ ଚାହୁଁଛନ୍ତି ତାହେଲେ ବଞ୍ଚେଇକି ଦେଖାନ୍ତୁ। ସେ ମତେ ଯେତେ ଇଚ୍ଛା ସେତେ ମାର ଅଫିସର, କିନ୍ତୁ ରଣଜିତ ମହାନ୍ତି କେବେ ବି ମରିବନି।
ମିତୁଲ ଉପରେ ତ ସାଂଘାତିକ ବିପଦ ପଡ଼ିଛି, ମୁଁ ଏବେ କଣ କରିବି? ନା, ଏବେ ଇନ୍ଦ୍ରଜିତ ବାବୁଙ୍କୁ ସବୁ କିଛି ଜଣେଇବାକୁ ପଡ଼ିବ। ଫୋନ। ହ୍ୟାଲୋ, ହ୍ୟାଲୋ ଇନ୍ଦ୍ରଜିତ ବାବୁ, ଶୈତାନଟା ତା ନିଜ ମୁହଁରେ କହିଛି ଯେ ଆଜି ହିଁ ମିତୁଲର ଶେଷ ଦିନ।
ବିଶ୍ୱନାଥ ବାବୁ ମତେ ଯାହା କହିଲେ ସତରେ ମତେ ଜମା ବି ଭଲ ଲାଗୁନି। ସେ କହିଲେ ଯେ
ସୁମି, ମା, ହେଇ ଦେଖ ମୁଁ କାହାକୁ ନେଇକି ଆସିଛି।
ହଁ,
ସାଙ୍ଗ ଘରେ ଯାଇ ସିଙ୍ଗଡ଼ା ଜିଲାପି ଖାଉଥିଲେ।
ଦେଖୁଛ ତାଙ୍କ କଥା? ହଁ,
କଣ ହେ ଗୃହିଣୀ, ସବୁ କିଛି ଶେଷ? ପୂଜାପୂଜି ଠିକରେ ହେଇଛି ତ?
ସବୁ ହେଇଛି।
ବାহ,
ଏଠି ଝିଅମାନଙ୍କର କାମ ଚାଲିଛି, ତମେ ଡେରିରେ ଆସିକି ଆଉ ବକ୍ ବକ୍ କରନି। ଯାଅ ତମ ରୁମକୁ ଯାଅ।
ପରେ ହାବା ବାବ ଜମା ଭଲ ନାହିଁ, ଚାଲ ଏଠୁ ଚୁପଚାପ କଟିଯିବା।
ହୁଁ ହୁଁ
ଅନାମିକା କ'ଣ କରିକି ଯାଇଛି, ମୋ ମୁଣ୍ଡରେ ତ କିଛି ପଶୁନି। ମିତୁଲଙ୍କର ଯଦି କିଛି ହେଇଯାଏ? ନା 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 ନା, ମିତୁଲଙ୍କର କିଛି ବି ହବନି। ମତେ ଟିକେ ମୁଣ୍ଡ ଥଣ୍ଡା ରଖି ଭାବିବାକୁ ହବ।
ଜେଜେ, ଆଜି ଆମେ କିନ୍ତୁ କେହି ତମ ଫରେନ।
କଣ? କାହିଁକି?
ସତରେ ବାବା, ତମର କିନ୍ତୁ ପୂଜାରେ ରହିବାଟା ଉଚିତ ଥିଲା।
କଣ କହୁଛୁ ତୁ?
ହଁ,
ଆଚ୍ଛା ବାବା, ହେଲା ହେଲା, ଆଉ ଗାଳି ଦିଅନି ତମେ ଜେଜେଙ୍କୁ।
ଥାଉ, ବହୁତ ହେଲା, ଆଉ କହିବା ଦରକାର ନାହିଁ। ଗୁଗଲି ମୋ ରୁମରେ ଖେଳୁଛି ଏକା ଏକା, ଖେଳୁଥାଉ ସେ ନିଜେ ନିଜେ। ବାବା, ତୁ ବାପାଙ୍କୁ ତୋର ରୁମକୁ ନେଇଯା।
ହୁଁ ହଁ, କନିକା ଦେବୀଙ୍କର ମୁଡଟା ଠିକ ନାହିଁ, ରହିବାଟା ଠିକ ହବ ନାହିଁ। ତାଠୁ ଭଲ ତମେ ମୋ ରୁମକୁ ଏବେ ଚାଲ, ପରେ ଆଡଜଷ୍ଟ କରିଦବ।
ସେ ତ ମା ବୁଝିଲୁ, ଏ କଥା ମନେ ରଖିଥା।
ଚାଲ। ହଁ ହଁ, ସେ କଥା ମୁଁ ଜାଣିଛି। ଚାଲ ଚାଲ
ମୁଁ ଡାଡି, ଚାଲ।
ଆରେ ତମେ ଯାଅ।
ଚାଲ।
ସତରେ ନା, ଏମାନଙ୍କୁ ନା ପାରି ହବନି।
ବେଶୀ ଗୋଟେ ହଉଛନ୍ତି।
ମା, ଖାଇବାଟା ବି ଆରମ୍ଭ କରିବା।
ଏସବୁ କଣ କଲ ତମେ?
ଏମିତି କାହିଁକି କଲୁ ରେ ଇନ୍ଦ୍ର?
କଣ ହେଲା, ଏତେ ପାଟିତୁଣ୍ଡ କଣ ପାଇଁ?
ଆରେ ଏଠି ଏ ଖାଇବା ଏଗୁଡ଼ା ଏମିତି କିଏ ପକେଇଛି?
ମୁଁ ପକେଇ ଦେଇଛି।
ଏ ଖାଇବା ଗୁଡ଼ା କାଇଁ ଫୋପାଡ଼ିଲ ତମେ?
କାରଣ ମିତୁଲକୁ ଏ ଖାଇବା ମୁଁ ଖାଇବାକୁ ଦେବିନି।
କାହିଁକି ଦବୁନି? ମୁଁ ଆଉ ସୁମି ଦି ଜଣ ମିଶି ଆଜି ନିଜ ହାତରେ ମିତୁଲ ପାଇଁ ଏସବୁ ରୋଷେଇ କରିଥିଲୁ, ତୁ କାହିଁକି ଖାଇବାକୁ ଦବୁନି?
କାରଣ ରକି ଆଜି ଜେଲରେ କହିଛି ମିତୁଲଙ୍କର ଆଜି ଶେଷ ଦିନ, ମିତୁଲ ଆଜି ମରିଯିବେ।